ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଧୁନିକ ଭାରତର ନିର୍ମାତା ରାଜା ରାମମୋହନ ରାୟଙ୍କ ଜୀବନୀ ସମ୍ପର୍କରେ ଜାଣିବା। ଭାରତର ସମାଜରେ ପ୍ରଚଳିତ ସତୀ ପ୍ରଥା ଭଳି ଏକ କୁସଂସ୍କାରକୁ ଦୂର କରିଥିଲେ ସମାଜ ସଂସ୍କାରକ ରାଜା ରାମମୋହନ ରାୟ। ସମାଜରେ ପ୍ରଚଳିତ ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁପତ୍ନୀ ବିବାହ ପରି କୁସଂସ୍କାରକୁ ଦୂର କରିବାରେ ରାଜା ରାମମୋହନ ରାୟଙ୍କ ଭୂମିକା ଅତୁଳନୀୟ। ତ ଆସନ୍ତୁ ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ। ରାଜା ରାମମୋହନ ରାୟ 1772 ମସିହା ମେ 22 ତାରିଖରେ ବଙ୍ଗଳାର ହୁଗୁଳି ଜିଲ୍ଲାର ରାଧାନଗର ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରମାକାନ୍ତ ରାଓ। ସେ ବିଭିନ୍ନ ଭାଷାରେ ଦକ୍ଷତା ହାସଲ କରିଥିଲେ। ଅତି କମ୍ ବୟସରୁ ବଙ୍ଗାଳୀ, ଫାର୍ସୀ, ଆରବୀ, ସଂସ୍କୃତ, ଇଂରାଜୀ ଏହିପରି ବହୁ ଭାଷା ଶିଖିପାରିଥିଲେ। ଗାଁ ବିଦ୍ୟାଳୟରୁ ସଂସ୍କୃତ ଓ ବଙ୍ଗାଳା ଭାଷାରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ପାଟଣାର ମଦ୍ରାସରେ ଆରବୀ, ପାର୍ସୀ ଶିକ୍ଷା କରିଥିଲେ। ବେଦ, ଉପନିଷଦ, ବାଇବେଲ, କୋରାନ ସବୁକିଛି ସେ ଅଧ୍ୟୟନ କରିଥିଲେ। ମାତ୍ର 14 ବର୍ଷ ବୟସରୁ ରାଜା ରାମମୋହନ ରାୟ ସନ୍ନ୍ୟାସୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ଏଥିରେ ରାଜି ନଥିଲେ। ତାଙ୍କର ବିଚାର ଓ ଚିନ୍ତାଧାରାକୁ ବଦଳାଇ ଦେବା ପାଇଁ ରାମମୋହନ ରାୟଙ୍କୁ ତାଙ୍କ ପରିବାର ଲୋକ ବିବାହ କରାଇ ଦେଇଥିଲେ। କିନ୍ତୁ ବିବାହ ପରେ ମଧ୍ୟ ତାଙ୍କ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ସେ ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିବାରୁ ରାଜା ରାମମୋହନ ରାୟ 9 ବର୍ଷ ବୟସରେ ବିବାହ କରିଥିଲେ। ସେ 3 ଥର ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 10 ବର୍ଷ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ସେ 2ଟି ପୁତ୍ର ସନ୍ତାନର ପିତା ହୋଇଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏହାପରେ ସେ ତୃତୀୟ ପତ୍ନୀ ଗ୍ରହଣ କଲେ, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। 1803 ମସିହାରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ 1805 ମସିହାରେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ନିମ୍ନ ଅଧିକାରୀ ଜନ୍ ଡିଜିଙ୍କ ସହକାରୀ ଭାବରେ କାର୍ଯ୍ୟ କଲେ। ଜନ୍ ଡିଜି ହିଁ ରାମମୋହନ ରାୟଙ୍କୁ ପାଶ୍ଚାତ୍ୟ ସଭ୍ୟତା ଓ ସାହିତ୍ୟ ସହିତ ପରିଚୟ କରାଇଥିଲେ। ଏହାପରେ ରାଜା ରାମମୋହନ ରାୟ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜସ୍ୱ ବିଭାଗରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଈଶ୍ୱର ଏକ ବୋଲି କହୁଥିଲେ। ସମ୍ପ୍ରଦାୟ ଜାତି ପ୍ରଥାକୁ ବିରୋଧ କରୁଥିଲେ। 1814 ମସିହାରେ ରାଜା ରାମମୋହନ ରାୟ ଏକ ଆତ୍ମୀୟ ସଭା ପ୍ରତିଷ୍ଠା କରିଥିଲେ, ଯାହା ମାଧ୍ୟମରେ ସେ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସକୁ ଦୂରେଇ ଦେବାକୁ ଚାହୁଁଥିଲେ। ସତୀ ପ୍ରଥା, ବାଲ୍ୟ ବିବାହ, ବହୁପତ୍ନୀ ବିବାହ ପ୍ରଥାକୁ ସେ ଘୋର ବିରୋଧ କରୁଥିଲେ। ମହିଳାମାନଙ୍କର ସମାଜରେ ଅଧିକାର ପାଇଁ ମଧ୍ୟ ସେ ବହୁ ଚେଷ୍ଟା କରୁଥିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା ମହିଳାମାନେ ଜମି ସମ୍ବନ୍ଧୀୟ ଅଧିକାର ଯୋଗାଇବା ଏବଂ ବିଧବା ବିବାହର ପ୍ରଚଳନ। 1828 ମସିହାରେ ସେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ସେ କୁସଂସ୍କାର, ଅନ୍ଧବିଶ୍ୱାସର ଘୋର ବିରୋଧ କରୁଥିଲେ। ସେ ହିନ୍ଦୁମାନଙ୍କର ପୂଜା ଓ ପରମ୍ପରାକୁ ବିରୋଧ କରୁଥିଲେ। ପରମ୍ପରା ବିରୋଧୀ ଆଚରଣ ପାଇଁ ରାଜା ରାମମୋହନ ରାୟ ଓ ତାଙ୍କ ପିତାଙ୍କ ମଧ୍ୟରେ ଝଗଡ଼ା ଲାଗି ରହେ, ଯାହାଫଳରେ ସେ ଘର ଛାଡ଼ି ପଳାଇ ଯାଇଥିଲେ। ଶିକ୍ଷାକୁ ରାମମୋହନ ରାୟ ଅଧିକ ଗୁରୁତ୍ୱ ଦେଉଥିଲେ। ଇଂରାଜୀ ଶିକ୍ଷାକୁ ଭାରତରେ ପ୍ରଚଳନ କରିବାକୁ ରାମମୋହନ ରାୟ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତିଷ୍ଠା କରିବା ସହିତ କୋଲକାତାରେ ହିନ୍ଦୁ ମହାବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ଦେଶର ଯୁବକମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଜାଣନ୍ତୁ ବୋଲି ସେ ଚାହୁଁଥିଲେ। ସେ ନାରୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ମହିଳାମାନଙ୍କ ସ୍ୱାଧୀନତାକୁ ସମର୍ଥନ କରୁଥିଲେ। ସେ ସମାଜରେ ମହିଳାମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା ସପକ୍ଷରେ ଥିଲେ। ପୁଅମାନଙ୍କ ପରି ଝିଅମାନଙ୍କର ମଧ୍ୟ ସମାଜରେ ସମାନ ଅଧିକାର ପାଇବା ଉଚିତ ବୋଲି ସେ କହୁଥିଲେ। ସେ ସମୟରେ ଭାରତରେ ସତୀ ପ୍ରଥା ପ୍ରଚଳିତ ଥିଲା। ସେହି ପ୍ରଥା ଅନୁଯାୟୀ ଯଦି ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ, ତେବେ ସ୍ତ୍ରୀକୁ ମଧ୍ୟ ସ୍ୱାମୀର ଚିତାରେ ଝାସ ଦେବାକୁ ପଡ଼ିଥାଏ। ଏହିପରି ଏକ ପ୍ରଥାକୁ ବିରୋଧ କରିଥିଲେ ରାଜା ରାମମୋହନ ରାୟ। ବହୁ ସଂଘର୍ଷ ଫଳରେ ରାଜା ରାମମୋହନ ରାୟ ଏବଂ ତତ୍କାଳୀନ ଇଂରେଜ ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରଥାକୁ 1829 ମସିହାରେ ଉଚ୍ଛେଦ କରିଥିଲେ। ମୃତ୍ୟୁ। ରାଜା ରାମମୋହନ ରାୟ 27 ସେପ୍ଟେମ୍ବର 1833 ମସିହାରେ ବ୍ରିଷ୍ଟଲଠାରେ ମୃତ୍ୟୁବରଣ କରିଥିଲେ। ମୋଗଲ ସମ୍ରାଟ ଦ୍ୱିତୀୟ ଆକବର ରାମମୋହନ ରାୟଙ୍କୁ ରାଜା ଉପାଧି ପ୍ରଦାନ କରିଥିଲେ।